ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତମେ ତ ଆଗରୁ ଜାଣିଛ ଅଣଯୋଗ ଟ କ'ଣ ହୁଏ? ହଁ, ଅଣଟଣ୍ଟ ହୋଇଥାଏ। ଚାଲ ପିଲାମାନେ, ଅଣଟଣ୍ଟକୁ ନେଇ ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। ତ ଚାଲ ପିଲାମାନେ, ଆରମ୍ଭ କରିବା। କାର୍ଯ୍ୟଫର୍ଦ୍ଦ 1ରେ ଆମେ କେତେ ଗୁଡ଼ିଏ ଶବ୍ଦ ପଢ଼ିବା। ଚାଲ ପିଲାମାନେ, ତମେ ମଧ୍ୟ ମୋ ସହିତ ପଢ଼ିବ। କଟୁରୀ ବେଣ୍ଟ, ଶୁଆର ଥଣ୍ଟ, ବରକୋଲି କଣ୍ଟା, ପତଳା ଅଣ୍ଟା, କୁନିର ଅଣ୍ଟି। ଏହି ଶବ୍ଦ ଗୁଡ଼ିକୁ ତୁମେ ତୁମ ଖାତାରେ ଲେଖିବ। କାର୍ଯ୍ୟଫର୍ଦ୍ଦ 2ରେ ଆମେ କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭ ସହ ଯୋଡ଼ିବା। କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକ ହେଲା ତଣ୍ଟି, ଘାଣ୍ଟ, ଶୁଆ, କଟୁରୀ, କଣ୍ଟେଇ, କଣ୍ଟିଆ। ଖ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକ ହେଲା ତରକାରୀ, ବେଣ୍ଟ, ଥଣ୍ଟ, କୋଳି, ମାଛ, କଣ୍ଟା। ଏବେ ଚାଲ ପିଲାମାନେ, ଆମେ କ ସ୍ତମ୍ଭରେ ଥିବା ଶବ୍ଦଗୁଡ଼ିକୁ ଖ ସ୍ତମ୍ଭ ସହ ଯୋଡ଼ିବା। ତଣ୍ଟିର କ'ଣ ହେବ କହିଲ? ତଣ୍ଟିର ହେବ କଣ୍ଟା। ଘାଣ୍ଟର କ'ଣ ହେବ? ଘାଣ୍ଟର ହେବ ଘାଣ୍ଟ ତରକାରୀ। ଶୁଆ କ'ଣ ହେବ? ଶୁଆ ଥଣ୍ଟ, ଶୁଆ ଥଣ୍ଟ। କଟୁରୀର କ'ଣ ହେବ? କଟୁରୀ ବେଣ୍ଟ। କଣ୍ଟେଇର କ'ଣ ହେବ? କଣ୍ଟେଇ କୋଲି, କଣ୍ଟେଇ କୋଲି। ଏବେ ପିଲାମାନେ, ଶେଷରେ ଗୋଟିଏ ଯୋଡ଼ା ଅଛି। ସେ ଗୋଟିଏ ଯୋଡ଼ାଟି କ'ଣ? କଣ୍ଟିଆ ମାଛ। ତ ପିଲାମାନେ, ତମେ ଏହି କାର୍ଯ୍ୟଫର୍ଦ୍ଦଟିକୁ ତମେ ନିଜ ନିଜ ଖାତାରେ କରିବ। ଚାଲ ପିଲାମାନେ, ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 3। ଆମେ ଯେଉଁ ଯୋଡ଼ା ଶବ୍ଦ ଗୁଡ଼ିକୁ ପାଇଛୁ, ସେହି ଯୋଡ଼ା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ ସ୍ୱରୂପ, ମୋ ତଣ୍ଟିରେ କଣ୍ଟା ଲାଗିଯାଇଥିଲା। ଆଜି ଆମ ଘରେ ଘାଣ୍ଟ ତରକାରୀ ହୋଇଛି। ତ ପିଲାମାନେ, ଏହିପରି ଭାବରେ ତୁମେ ବାକ୍ୟ ଗଠନ କରିବ ଓ ନିଜ ନିଜ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।